ଜୟ ଜଗନ୍ନାଥ। ଆଜି ଆମେ ଜଗାଙ୍କ ଡ୍ରଇଂ ବନେଇବା। ଏଇ ପେଟିଟାରେ ଆମେ ଜଗାଙ୍କ ଡ୍ରଇଂ ବନେଇବା। ଫାଷ୍ଟ ମୁଁ ଏଠି ରାଉଣ୍ଡ କରିଦେଉଛି। ରାଉଣ୍ଡ କରିସାରିଲା ପରେ ଛୋଟ ଛୋଟ ଆଉ ଗୋଟେ ରାଉଣ୍ଡ କରିବି। ସେମିତି ଏମିତି ଆଉ ଗୋଟେ ବି ରାଉଣ୍ଡ କରିବି। ଏମିତି କରିସାରିଲା ପରେ ଏଇ ପିଙ୍କ କଲର୍ ପେପର୍, ଏ ପେପରରେ ଆମେ ଛୋଟ ଛୋଟ ରୋଜ୍ ତିଆରି କରିବା, ଯାହାକି ଆମେ ଜଗନ୍ନାଥ ଯେ ବନେଇବା, ସେ ତାହାର ଚାରିକଡ଼ରେ ଦେବା, ଦେଲେ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଏମିତି ରାଉଣ୍ଡ କରିକି କାଟି ନେବା। କାଟି ସାରିଲା ପରେ ଛୋଟ ଛୋଟ ପୁଣି ସର୍କଲ୍ ସର୍କଲ୍ କରିକି ଚାରିକଡ଼େ କାଟି ନେବା। ଆପଣମାନେ ଦେଖୁଛନ୍ତି ମୁଁ କେମିତି ଟାଇପ୍ରେ କାଟୁଛି, ସେମିତି ଟାଇପ୍ରେ ଦେଖିକି ଆପଣମାନେ ବନାନ୍ତୁ। ଏମିତି ବନି ସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ସରୁ ରିଫିଲ୍ ହେଉ, ନହେଲେ ଯେକୌଣସି ଜିନିଷ। ମୋ ପାଖରେ ରିଫିଲ୍ ଏଙ୍କା ନଥିଲା, ତ ସେଥିପାଇଁ ମୁଁ ଗୋଟେ କାଠି ୟୁଜ୍ କଲି। ଛୋଟ କାଠିରେ ରାଉଣ୍ଡ କରିକି ତାପରେ ଅଠା ଦେଇକି ଆମେ ତାକୁ ଚିପକେଇ ଦେଲେ। ଏମିତି ଟାଇପ୍ରେ ଆମେ ଆଉ ଚାରିଟା ଫୁଲ ମୁଁ କରିକି ରଖିଥିଲି, ହେଇଗଲା। ତାପରେ ଆମେ ସେଇ ଗ୍ରୀନ୍ କଲର୍ ପେପରରେ ଆମେ ପତ୍ର ତିଆରି କରିବା। ପତ୍ର ତିଆରି କରିସାରିଲା ପରେ ଛୋଟ ଛୋଟ କରିକି ଆମେ ତାକୁ କାଟିଦେବା। ଯେ ଶିର ବାହାରିଥାଏ ନା ସାଇଡ଼୍ ଗୁଡ଼ାକ, ଢେଉ ଢେଉ ରଙ୍ଗ ହେଇଥାଏ ପତ୍ରର, ତ ସେମିତି ଆମେ କରିଦେଲେ। ଲାଇଟ୍ ଗ୍ରୀନ୍ କଲର୍ ଆଉ ଡିପ୍ ଗ୍ରୀନ୍ କଲର୍ ଦୁଇଟି ପତ୍ର ଆମେ ଏଠି ୟୁଜ୍ କରୁଛେ। ଏଇଟା କରିସାରିଲା ପରେ ଆମେ ଜଗନ୍ନାଥଙ୍କ ଯେ ବନେଇବା ଫ୍ରେମ୍, ତାଙ୍କ ମୁହଁ ଯେ ଆମେ ଚିତ୍ର କରିବା, ସେଗୁଡ଼ାକ ଆମେ ଏବେ ବନେଇବା। ଫାଷ୍ଟ ଆମେ କମ୍ପାସରେ ମୁଁ ରାଉଣ୍ଡ କରିଦେଲି ତା ଆଖି ଗୁଡ଼ାକ। ତାପରେ ତାର ଆଖି, ତାର ଚାରିକଡ଼ ଲାଇନ୍ରେ ସବୁ ବନେଇବି, ତା ପାଟି, ଏମିତି ସବୁ ଗୁଡ଼ାକ ମୁଁ ଏଇଠି ବନେଇବି। ବନେଇ ସାରିଲା ପରେ ମୁଁ ଏଠି ଯେମିତି ଜଗାରେ ଯେଉଁ ଯେଉଁ କଲର୍ ଲାଗେ, ରେଡ଼୍ କଲର୍, ହ୍ୱାଇଟ୍ କଲର୍, ଏମିତି ସବୁ କଲର୍ ଆମେ ଏଇଠି ଲଗେଇବା। ସେଥିପାଇଁ ମୁଁ କଲର୍ ଏଠି ୟୁଜ୍ କରୁଛି ଯେ ଡମ୍ସ କଲର୍। ମୁଁ ଆପଣମାନଙ୍କୁ ବି ଦେଖେଇବି କେଉଁ କଲର୍ଟା ମୁଁ ଏଠି ୟୁଜ୍ କରୁଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ମୁଁ ଡମ୍ସର ଏଇ କଲର୍ଟା ୟୁଜ୍ କରୁଛି। ତ ଏଇ କଲର୍ଟା ଆପଣମାନେ ୟୁଜ୍ କରିପାରିବେ, ନହେଲେ ଯେକୌଣସି କଲର୍ ଆପଣଙ୍କ ପାଖରେ ଅଛି, ଆପଣମାନେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏମିତି କଲର୍ ଆମେ ଦେଇଦେଲେ, ଚାରିଆଡ଼େ ଦେଇଦେଲେ, ଆଖିରେ ଦେଇଦେଲେ ଆଉ ଓଠରେ ଦେଇଦେଲେ, ତାଙ୍କ ଯିଏ ଯେଉଁଠି ଲାଗିବା କଥା ଆମେ ଦେଇଦେଲେ। ଦେଇସାରିଲା ପରେ ଜଗାଙ୍କ ମୁହଁ ତ ବ୍ଲାକ୍, ଆମେ ସେଥିପାଇଁ ଏଠି ବ୍ଲାକ୍ ଦେଉଛେ। ଚାରିଆଡ଼େ ବ୍ଲାକ୍ ଦେଇସାରିଲା ପରେ ଆମେ ଏଠି କ'ଣ କରିବା ନା, ତାଙ୍କର ଯିଏ ନାକ ପାଖରେ ଯିଏ ଝୁମକା ରଙ୍ଗ ଉଳିଛି, ସେଗୁଡ଼ାକ ଆମେ ଗୋଟେ ଗୋଟେ କଲର୍ ଦେବା। ଯେମିତି ଏଠି ଗ୍ରୀନ୍, ରେଡ଼୍, ୟେଲୋ ସେମିତି ଦେବା। ସେଇଟା ଦେଇସାରିଲା ପରେ ତାପରେ ହ୍ୱାଇଟ୍ ଆମେ ଦେବା। ତାରି ମଝିରେ ଗୁଡ଼ାକ ହ୍ୱାଇଟ୍ ଦେବା। ହ୍ୱାଇଟ୍ ଦେଲା ପରେ ଯେ ରେଡ଼୍ କରାହେଇଛି, ରେଡ଼୍ର ସାଇଡ଼୍ ଗୁଡ଼ାକ ଆମେ ହ୍ୱାଇଟ୍ରେ ଏମିତି ମାର୍କିଂ କରି ଆଣିବା। ଦେଲେ ବହୁତ ହି ସୁନ୍ଦର ଦେଖାଯାଏ। ଦେଖିପାରୁଥିବେ ମୁଁ କେମିତି ବନଉଛି, ସେମିତି ଟାଇପ୍ରେ ବନେଇବି। ତାପରେ ଯେତେ ତଳ ସାଇଡ଼୍ ଯିଏ ଅଛି, ଯେମିତି ବନେଇଲି, ବନେଇବା ଲାଷ୍ଟରେ ସେଠି ଗୋଟେ ଡିଜାଇନ୍ ଆମେ ବନେଇବା। ପାଟି ଦେଲେ, ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ତା ପାଖରେ, ପାଟି ପାଖରେ ଯେ ତଳ ସାଇଡ଼୍ଟା ଯେ ସେଇଠି ଯେମିତି ଏବେ ମୁଁ ବନଉଛି, ସେଇ ସାଇଡ଼୍ରେ ଆମେ ଗୋଟେ ଡିଜାଇନ୍ କରିବା, ବହୁତ ହି ସୁନ୍ଦର ଦେଖାଯିବ। ତାପରେ ଆରପଟ ସାଇଡ଼୍ରେ ବି ସେମିତି ଡିଜାଇନ୍ କରିବା, ସେମ୍ ସେମ୍ ଦୁଇଟା ହିଁ ଡିଜାଇନ୍ କରିବା। ତାପରେ ଆମେ ଅଠା ଲଗେଇକି ଚାଉଳ ୟୁଜ୍ କରିବା। ତ ଚାଉଳ ମୁଁ ଏଠି ୟୁଜ୍ କରୁଛି। ତ ଦେଖନ୍ତୁ, ଏଇ ଚାଉଳ ମୁଁ ୟୁଜ୍ କରୁଛି। ଚାଉଳ ଚାରିକଡ଼େ ଦେଇସାରିଲା ପରେ ରଙ୍ଗ ୟେଲୋ କଲର୍ ଦେବା। ୟେଲୋ କଲର୍ରେ ଅଠା ଟିକେ ଆପଣମାନେ ଗୋଳେଇବେ। ଗୋଳେଇ ସାରିକି, ମୁଁ ଗୋଳେଇଛି ଅଲରେଡ଼ି, ମୁଁ ଏଠି କ୍ୟାମେରା ଆଗକୁ ଆଣିନାହିଁ। ତ ଅଠା ଟିକେ ଗୋଳେଇକି ଆମେ ଏଠି ୟେଲୋ କଲର୍ଟା ଦେବା। ତାପରେ ଆମେ ଚାରିକଡ଼େ ସେମ୍ ପ୍ରୋସେସ୍ରେ ଅଠା ଦେଇଦେଲେ। ଅଠା ଦେଇସାରିଲା ପରେ ଗ୍ରୀନ୍ କଲର୍ ପେପର୍ ଯେ ଆମେ ସବୁ କାଟିଥିଲେ, ସେମିତି ଦେଇଦେବା। ଯେମିତି ଦେଉଛି ମୁଁ ଏବେ ଯେ light green colour, deep green colour, ଦୁଇଟି କଲର୍ ମିକ୍ସ କରିକି ଦେଉଛି, ସେମିତି ଆପଣମାନେ ବି ଦେଇଦେବେ। ଦେଇସାରିଲା ପରେ ଯେ ଆଗରୁ ଯେ ମୁଁ ବନେଇଥିଲି ରୋଜ୍, ସେ ରୋଜ୍କୁ ଆମେ ଆପ୍ଲାଏ କରିବା। ଏଇଠି ଛୋଟ ଛୋଟ ଯେ ରୋଜ୍ ବନେଇଥିଲେ। ତାପରେ ପୁଣି ସେମ୍ ପ୍ରୋସେସ୍ରେ ଆମେ ଅଠା ଦେଇଦେବା। ଯେ ଲାଇଟ୍ ଗ୍ରୀନ୍ ଯେଇଠି ଅଛି, ସେ ଲାଇଟ୍ ଗ୍ରୀନ୍ ଗୁଡ଼ାକର ଗୋଟେ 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 ଠୋପା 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 ଅଠା ଦେଇ ଦେଇକି ଆମେ ଏ ରୋଜ୍ ଗୁଡ଼ାକ ସବୁ ସେଠି ଚିପକେଇ ଦେବା। ଏବେ ଆମର ଜଗାର ଡ୍ରଇଂ ଆଉ ତା'ର ଡିଜାଇନ୍ ସବୁ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଜଗାର ଡ୍ରଇଂ ଆଉ ତା'ର ଡେକୋରେସନ୍ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।